କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ମୀରପାଟଣା ଗାଁର ଗୌଡ଼ଗୋପ, ଓଡ଼ିଶା ଓ ମେମୁଦାବାଦ ଆଦି ଗାଁର ଲୋକ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଭେଟି ଗାଁରୁ ବର୍ଷା ଜଳ ନିଷ୍କାସନ ନେଇ ଦାବି କରିଛନ୍ତି।
ପରିଚୟଟି ଦିଅନ୍ତୁ ଆଜ୍ଞା।
ମୀର ମହମ୍ମଦ ଜାବିର, ମୌଜା ଓଡ଼ିଶା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସୁଥିଲୁ ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଇଏ ଦେବା ପାଇଁ, ଦରଖାସ୍ତ ଦେବା ପାଇଁ। ତା 31 ତାରିଖରେ ବି ଆମେ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ ଗୋଟେ ଭେଟିକି ଦେଇଥିଲୁ। 10-50 ଜଣ ଆସିଥିଲୁ, ଦରଖାସ୍ତ ଦେଇଥିଲୁ। ସେ ଆମକୁ ଦେଇଥିଲେ ଯେ ଏମିକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଏମି ଯାଇକି ଗୋଟେ ଦେଖିକି ରିପୋର୍ଟ ଦେବେ ବୋଲିକି। ଓଡ଼ିଶା ଗାଁରେ ଯେଉଁଟା ଇଏ ଡ୍ରେନେଜ୍କୁ ପୋତିକି ଗୋଟେ ସେଠି ଗୋଟେ କ'ଣ ସେଟା ପେପଟେଣ୍ଟ ପ୍ଲାଣ୍ଟ କରୁଛନ୍ତି ଗୋଟେ। ସେ ସେଠି ମହିଳା ସବୁକୁ କ'ଣ ଗୋଟେ ମେସିନ୍ ବସିଛି, କ'ଣ ସଫାସୁତୁରା କରିବେ ଆଉ ସେଠି ଆଟମୋସ୍ଫିୟର ଖରାପ ହେବ। ଆମର ଯେଉଁ ପାଣି ଆସୁଥିଲା ସେ ପାଣି ବନ୍ଦ, ପାଣି ଆସିବା ବନ୍ଦ ହେଇଗଲା। ଆଉ ରାସ୍ତା ନାହିଁ, ଆମ ପାଇଁ ଅସୁବିଧା, ଦୁଇ ତିନିଟା ରାସ୍ତା ଅସୁବିଧା ଅଛି। ରାସ୍ତା ପାଇଁ ଅସୁବିଧା, ପାଣି ଆମକୁ ଯାଇପାରିବନି। ସେ ଯେଉଁ ପୋତିକି କାମ, ବାଲି ପୋତିକି କାମ କରୁଛନ୍ତି, ସେ ଘର ସେଠି ତିଆରି କରିଦେଲେଣି। ଆମେ ତାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ସେଠି ରାସ୍ତା ବାହାରୁ, ପାଣିର ନିଷ୍କାସନର ମାନେ ବ୍ୟବସ୍ଥା ହେଉ ଆଉ ଆଟମୋସ୍ଫିୟର କେମିତି ଭଲ ରହିବ, ସେ କାମଟା ସେଠି ନ ହେଉ।
କେତେ ନମ୍ବର ୱାର୍ଡ଼?
କେତେ ନମ୍ବର ୱାର୍ଡ଼? 7 ନମ୍ବର ୱାର୍ଡ଼ ଆଜ୍ଞା, ଓଡ଼ିଶା ଗାଁ।
ନିଷ୍କାସନ ହୋଇପାରୁନଥିବା ବର୍ଷା ପାଣି ଏବେ ଏସବୁ ଗାଁର ତଳିଆ ଅଞ୍ଚଳର ଘରେ ପଶିବାକୁ ଯାଉଛି। ରାସ୍ତାଘାଟରୁ ପାଣି ଛାଡ଼ୁନି। ଏହିସବୁ ଗାଁର ଜମିରୁ ଉଦ୍ଧବୃତ ପାଣି ଡ୍ରେନ୍ ଯୋଗେ ଗୋବରୀ କେନାଲକୁ ନିଷ୍କାସନ ହୋଇଥାଏ। ଏ ଡ୍ରେନ୍କୁ ପୋତି ସେଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରୁଛି ପୌର ପ୍ରଶାସନ। ଫଳରେ ଏ ଡ୍ରେନ୍ର ପାଣି ନିଷ୍କାସନ ବନ୍ଦ ହୋଇଯିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ଜିଲ୍ଲାପାଳଙ୍କ ନିକଟରେ ପଚି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଅଭିଯୋଗ କରିଛନ୍ତି। ଶେଖ ଅଜମତୁଲା, ଶେଖ ଲାଲା ଖାଁ, ସାଜି ମୀର, ଶେଖ କଲି, ଶେଖ ଦାବିରେ ଶେଖ ଅମିହର, ଶରତ ବେହେରା ସବୁ ଗାଁ ଲୋକମାନେ ଏକତ୍ରିତ ହୋଇ ଦାବି ଜଣାଇଛନ୍ତି।
ଟିକେ ଆଜ୍ଞା, ଆପଣ ପରିଚୟଟା ଦେଲେ।
ମହମ୍ମଦ ଆମିର, ସଭାପତି, ଯୁବ ସଂଖ୍ୟାଲଘୁ ସେଲ୍, ବିଜୁ ଜନତା ଦଳ।
କ'ଣ ଆପଣଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ଆସିଛନ୍ତି ଆପଣ, କ'ଣ ହେଇଛି ସମସ୍ୟା?
ଆକ୍ଚୁଆଲି ଗୋଟେ ୱାର୍ଡ଼ ନମ୍ବର 6ରେ କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତରେ ଗୋଟେ ପ୍ରକଳ୍ପ ନିର୍ମାଣ କରାଯାଉଛି। ପ୍ରକଳ୍ପ ସେ ଥିବା ଡ୍ରେନ୍କୁ ଅବଜର୍ଭ କରାଯାଇକି ସେ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ସେଟା ନିଶ୍ଚୟ ଲୋକଙ୍କ ହିତ ପାଇଁ, କିନ୍ତୁ ତା ଦେହରେ କିଛି ସମସ୍ୟା ରହିଛି। ଯେଉଁଭଳି ଭାବରେ ସବୁ ଡ୍ରେନେଜ୍ରେ ପାଣି ଯାତାୟାତ କରୁଥିଲା, ସେ ପାଣିକୁ ବନ୍ଦ ହେବାର ଆଶଙ୍କା ରହିଛି। ଏବେ ସେଠି 5-7 ଫୁଟ ପାଣି ଠିଆ ହେଇଛି। ସେଥିପାଇଁ ଟିକେ ସେପଟେ ଅସନ୍ତୋଷ ଦେଖାଯାଉଛି। ଏ ପ୍ରକଳ୍ପକୁ ଲୋକ ସମର୍ଥନ କରୁଛନ୍ତି ଯେହେତୁ, କିନ୍ତୁ ଯେଉଁ ପ୍ରକଳ୍ପର କୌଣସି ପ୍ରକାର ଉପକାରିତା ଜଣାପଡ଼ୁନାହିଁ, ଯେହେତୁ ଲୋକଙ୍କୁ ଗୋଟେ ଭୁଲ ବାତାବରଣ ଦେଖାଯାଉଛି, ସେଥିପାଇଁ ଲୋକଙ୍କର ଗୋଟେ ଡିଷ୍ଟର୍ବାନ୍ସ। ଏହା ପ୍ରତି ଜିଲ୍ଲାପାଳଙ୍କୁ ଆମେ ବୁଝେଇଛୁ ଏବଂ ଉପଜିଲ୍ଲାପାଳଙ୍କୁ ବି ସାଙ୍ଗରେ ଯୋଗାଯୋଗ କରାଯାଇଛି। ଯେହେତୁ ସେମାନେ ଏବେ କିଛି ତା'ର ଡିସିସନ୍ ନେଇନାହାନ୍ତି, ଡିସିସନ୍ ବହୁତ ଶୀଘ୍ର ନେବେ ବୋଲି ଆଶା କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।